ଆଉ ହବନି ଆମ ଦ୍ୱାରା ଭାଇ, ଏତେ ଉଠାଣି, ଏତେ ଉଠାଣି, କ'ଣ କରିବି କିଛି ବୁଝା ପଡୁନି। ऊंचाई चढ़ाई होगा या ढलान भी होगा?
ढलान भी होगा कहीं, लेकिन बहुत कम है, बाकी चढ़ना ही है।
चढ़ान ज्यादा है।
हाँ।
सर, हमने आज तक एक सैल्यूट किया है तिरंगे के आगे। सर, एक सैल्यूट आपके आगे सर।
ହର ମହାଦେବ। ତ ବର୍ତ୍ତମାନ ଆମେ ଅଛୁ ହାଲଦ୍ୱାନୀ ହନୁମାନଗଢ଼ି ମନ୍ଦିରରେ। ତ ଯେମିତିକି ଦେଖିପାରୁଥିବେ କିଛି କ୍ୟାମ୍ପିଂ ଟେଣ୍ଟ ଆମର କାଲି ହନୁମାନଗଢ଼ିରେ ଏଇ ଜାଗାରେ ଲାଗିଥିଲା। ତ ଚାଲ, ବର୍ତ୍ତମାନ ତ ଲେଟ୍ ହେଲାଣି, ଭିଡ଼ିଓ ଏଡ଼ିଟିଂ କାମ ସାରିକି ଆଉ ମାନେ ପୁରା ଲେଟ୍ ହେଇଗଲାଣି। ଆଉ ଯେହେତୁ ଆମେ ପାହାଡ଼ ଉପରକୁ ଚଢ଼ିବୁ, ବହୁତ ହି ମାନେ କଷ୍ଟ ହେବ। ତ ଜଲ୍ଦି ଜଲ୍ଦି ଚାଲ ବାହାରିବା ଆଉ କ୍ୟାମ୍ପିଂ ଟେଣ୍ଟ ପାଖରେ ସବୁ ପ୍ୟାକିଂ କରିବା, ବ୍ରସ୍ କରିବା, ବ୍ରସ୍ କରି ତାପରେ ଆଗକୁ ବଢ଼ିବା। ଆଗକୁ ଦେଖନ୍ତୁ କ'ଣ ହେଉଛି। ମୁଁ ଜଲ୍ଦି ଜଲ୍ଦିରେ ସବୁ କରୁଛି, କାରଣ ମୁଁ ରହିଛି ମାନେ ସେମାନେ ସବୁ ଉଡ଼ିବେ ସାଇକେଲ ଧରିକି। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ତ ଯେମିତିକି ଦେଖିଲେ, ଆମର କ୍ୟାମ୍ପିଂ ଟେଣ୍ଟ ସବୁ ଯେତିକି ସବୁ ସାମାନ ଥିଲା ସବୁ ପ୍ୟାକିଂ କରିଦେଲୁ। ପ୍ୟାକିଂ କରିସାରିଲା ପରେ ଆପଣମାନଙ୍କୁ କାଲି ରାତିରେ କହିଥିଲି କି ଗୋଟେ ବହୁତ ହି ସୁନ୍ଦର ଆପଣମାନେ ଭ୍ୟୁ ଦେଖିବେ, ବହୁତ ହି ସୁନ୍ଦର ସିନେମାଟିକ୍ ସଟ୍ ଦେଖିବେ। ଆମର ଉତ୍ତରାଖଣ୍ଡର ଫାଷ୍ଟ ଏକ୍ସପିରିଏନ୍ସ ରହିବ, ମାନେ ପାହାଡ଼, ଏସବୁ ପାହାଡ଼, ନଦୀ, ଏମିତିଆ ସବୁ ଆମର ଫାଷ୍ଟ ଏକ୍ସପିରିଏନ୍ସ ରହିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆପଣଙ୍କୁ ମୁଁ ଦେଖାଉଛି ମାନେ ଉତ୍ତରାଖଣ୍ଡରେ ଯେଉଁ ଆମର ନେଚର ଅଛି, ଷ୍ଟାର୍ଟିଂର ନେଚର ଆପଣମାନେ ଦେଖନ୍ତୁ। ଭିତରକୁ ଗଲେ ତ ବହୁତ ସାରା ଆପଣମାନେ ଦେଖିତେ ପାଇବେ। ତ ଚାଲନ୍ତୁ। ଆଉ ଆଜି ମୁଁ ଗୋଟେ ବ୍ଲଗିଂ ଷ୍ଟାଣ୍ଡ କିଣିଛି, ତ ସେଥିପାଇଁ ତ ମୋତେ ଭିଡ଼ିଓ ବନେଇତେ ଟିକେ କମ୍ଫର୍ଟେବଲ୍ ବି ଲାଗୁଛି ଆଉ ସବୁ ଜିନିଷ ମାନେ ସୁଟ୍ କରିଦେବି, ମୋତେ କମ୍ଫର୍ଟେବଲ୍ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ସୁଟ୍ ଗୁଡ଼ିକ ବହୁତ ହି ଭଲ ଲାଗୁଥିବ। ତ ଚାଲନ୍ତୁ, ଆଉ ଡେରି କରିବାନି। ଟିକେ ଖାଲି ଦେଖନ୍ତୁ ଭ୍ୟୁ, ଖତରନାକ ହେଇଛି। ଚାଲନ୍ତୁ, ଆଗକୁ ଆହୁରି ଯାଉଛି, ଆଗକୁ ଆପଣମାନେ ଦେଖିବେ। ଏଇଟା ହେଉଛି ହନୁମାନଗଢ଼ିଙ୍କ ମନ୍ଦିର। ଏଠି ଶନି ଦେବତା ବି ଅଛନ୍ତି, ତା ସହିତ ବଜରଙ୍ଗବାଲି ବି ଅଛନ୍ତି। ଫ୍ରଣ୍ଟରେ ମୁଁ ଯେଉଁ ନେଚରଟି ଦେଖୁଛି, ନେକ୍ସଟ ଲେବୁଲ ନେଚର। ତ ଥରେ ଚେକ୍ କରନ୍ତୁ। ଓ ଭାଇ, ଯେମିତି ତଳେ ଦେଖିପାରୁଥିବ ଗୋଟେ ନଦୀଟେ ଯାଇଛି, କେତେ ସୁନ୍ଦର ନଦୀଟେ। ଆଉ ନଦୀରେ ଏଖିଣା ପାଣି ନାହିଁ। ମାନେ ଭାବୁଥିବ କି ନଦୀରେ ପାଣି ନାହିଁ ତ କ'ଣ ନେଚର? ତ ଇଏ ଗୋଟେ ପ୍ରକାର ନେଚର, ଆଉ ନଦୀରେ ଯେଉଁଟା ପାଣି ଥିବ ସିଏ ଗୋଟେ ପ୍ରକାର ନେଚର। ତ ଦେଖନ୍ତୁ। ଆଉ ମୁଁ ତ ଆପଣଙ୍କୁ ପୁରା 360 ଭ୍ୟୁ ଗୋଟେ ଦେଇଦେଲି। ଆଉ ମୋତେ ବିଶ୍ୱାସ କରିବେନି, ଏଇ ଯେଉଁ ନେଚର ଗୁଡ଼ିକ ବହୁତ ହି ସୁନ୍ଦର ଲାଗୁଛି। ଆଉ ତଳେ ଯେମିତିକି ଟନଲ ନା କ'ଣ ଗୋଟେ ବନା ହେଉଛି କିରେ, ଏଇ ସିଧାରେ ଦେଖନ୍ତୁ, ଗୋଟେ ଟନଲ ଟାଇପ୍ର ବନା ହେଉଛି, ତ ଜଣା ନାହିଁ। ତ ଏଠି ବହୁତ ସାରା ଲୋକ ବି କନଷ୍ଟ୍ରକ୍ସନ କାମ ଚାଲିଛି ଏଇ ଜାଗାରେ। ତ ଚାଲନ୍ତୁ, ଏମିତିଆ ନେଚରକୁ ଉପଭୋଗ କରିବା ପାଇଁ ଆପଣମାନେ ନିଶ୍ଚିତ ଆସନ୍ତୁ ଉତ୍ତରାଖଣ୍ଡ। ଏଇ ନେଚରକୁ ଉପଭୋଗ କରିବା ପାଇଁ ଆପଣମାନେ ନିଶ୍ଚିତ ଆସନ୍ତୁ। ଆମେ ବି ଛୁଟି ଆସିଛୁ ବାବା କେଦାରନାଥ ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ, ତା ସହିତ ବଦ୍ରିନାଥ ଦେଖିବା ପାଇଁ, ତା ସହିତ ଟୁଙ୍ଗୁନାଥ, ବହୁତ ସାରା ମନ୍ଦିର ଆମେ ବୁଲିବୁ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିହାତି ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ। ଆଉ ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ଆଉ ଆଜି ଆମକୁ ଗୋଟେ ନୂଆ ଲୁକ୍ରେ ଦେଖିବାକୁ ପାଇବେ, ଯାହାକି ଆଗରୁ ତ ଆପଣମାନେ ଦେଖୁଥିଲେ କି ମାନେ ପୁରା ସାଇକ୍ଲିଂ କରିଥିଲୁ, କିନ୍ତୁ ସାଇକ୍ଲିଂରେ ପୁରା ଗିଅର ନଥିଲା। ତ ବର୍ତ୍ତମାନ ସାଇକେଲିଂର ଯେତିକି ଗିଅର ମାନେ ବୁଝିପାରୁଥିବେ ଆମ ସେଫ୍ଟି ଜିନିଷ, ତ ସେସବୁ ଆମେ କିଣିଥିଲୁ କାଲି ରାତିରେ। ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖିନିଅନ୍ତୁ। ଆଜି ଗୋଟେ ନୂଆ ଲୁକ୍ରେ ନୂଆ ଅବତାର ନେବା, ତ ଆପଣମାନେ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେବା, ରେଡ଼ି ହେଇକି ଆଗକୁ ଯିବା। ରିଙ୍କୁଲ ଆଉ ଆମର ଡବୁଲୁ ସିଏ ଅଲରେଡ଼ି ଆଗକୁ ପଳେଇଲେ, ଆମେ ଏଖିଣା ସତ୍ୟର ମୋର ଦୁଇ ଜଣଙ୍କର ଅଛୁ। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ତ ବର୍ତ୍ତମାନ ଆପଣମାନେ ଯେମିତିକି ଦେଖିପାରୁଥିବେ ମୋର ଗୋଟେ ନୂଆ ଲୁକ୍, ଆଉ ରିଙ୍କୁଲର ବି ଗୋଟେ ମସ୍ତ ଲୁକ୍ ଅଛି। ତ ଏଇ ଲୁକ୍ରେ ଆମେ ବର୍ତ୍ତମାନ ଟ୍ରାଭେଲ୍ କରିବୁ। ତ କେମିତି ଲାଗୁଛି ଦୟାକରି ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 44। नहीं, हम पहले जाएंगे हरिद्वार।
हरिद्वार के बाद आएंगे तुंगनाथ, तुंगनाथ के बाद केदारनाथ, केदारनाथ के वो घूमेंगे ऋषिकेश देखे। हाँ।
ये तो बहुत लंबा टाइम।
हाँ, लंबा टाइम। हमारा ट्रिप है एक साल का।
मम्मी लोगों को टेंशन नहीं होता घर में?
हमारा काम ही ये है, ये काम करेंगे तो थोड़ा इनकम भी हो जाएगा।
रेवेन्यू आता होगा।
केदारनाथ के कपाट अभी अक्षय तृतीया थी।
हाँ, रेवेन्यू आता। हाँ, 10 तारीख ही खुले है।
उसे और कोई चीज के बेटा।
अभी स्टार्ट करूंगा।
बेस्ट ऑफ लक आपके लिए।
अक्षय तृतीया के 2 दिन के बाद बेटा, जहाँ भी जाओगे, जो भी जाओगे, अच्छी तरह ट्रैवल करना, देखते हुए करना।
जी, शुक्रिया, शुक्रिया।
है ना? हाँ, बाकी ऊपर भगवान की ओर जा।
हम तो छोड़ के भगवान के ऊपर, जो होगा देखा जाएगा। हम सही रहेंगे तो सब कुछ सही रहेगा।
देखो, चल रहे हो नीचे, ऊपर से वो देख रहे तो।
जी।
नहीं, बहुत अच्छी हो। नंबर रख लेना, बच्चों को पूछूंगी घर पहुंच गए।
जी।
है ना?
ଆଉ ଆପଣମାନେ ତ ଦେଖିଲେ, ଆମର ଯେଉଁ ଥିଲେ ଆମର ଆଣ୍ଟି ଆଉ ଭାଇ ଜଣେ ଥିଲେ, ବହୁତ ହି ଭଲ ପାଇବା ଦେଲେ। ମାନେ ମୁଁ କହିଥିଲି ନା, ଉତ୍ତରାଖଣ୍ଡରେ ଆସିବା ମାନେ ଭଲ ପାଇବାରେ କେବେ କମି ଆପଣଙ୍କୁ ଦେଖିବାକୁ ମିଳିବନି। ତ ଚାଲ ଆଗକୁ ଯିବା। ନୂଆ ଲୁକ୍ଟି ବହୁତ ହି ଭଲ ଲାଗୁଥିବ ଆଶା କରୁଛି। ଆଉ ଯେମିତିକି ଆମ ସାଇକେଲ ବି ରେଡ଼ି, ଆଉ ସତ୍ୟ ଭାଇର ବି ସାଇକେଲ ରେଡ଼ି, ଆଉ ରିଙ୍କୁଲ ଏକ ତ ଯାଇସାରିଲେଣି। ଚାଲ ତାଙ୍କ ପଛେ ପଛେ ଆମେ ଲାଗିବା। ଆଉ ବର୍ତ୍ତମାନ ଆମେ ବାହାରିଲୁ। ଚାଲ, ଆଜି ଟିକେ ଅଲଗା ଲେବୁଲର ଲୁକ୍ ଅଛି। ତ ଗଡ଼ାଣି ରାସ୍ତା ଏଖିଣା ଦେଖିକି ଯାଇତେ ପଡ଼ିବ ରେ। ଆଉ କାଲି ରାତିରେ ଯେମିତିକି ଏଇ ରାସ୍ତା ଦେଇକି ଆସିଥିଲୁ, କି ନଜାରା! ଇଏ ତ କିଛି ନୁହେଁ, ଆଗକୁ ଆପଣମାନେ ଆହୁରି କିଛି ଭଲ ଭଲ ସିନ୍ ଦେଖିବାକୁ ପାଇବେ। ବଢିଆ ବ୍ରିଜଟେ ତ, ବଢିଆ ବ୍ରିଜଟେ ହେଇଛି ରେ। ଏପଟେ କ'ଣ ସବୁ ଗାଡ଼ି ଟ୍ରାଫିକରେ ଅଛି। ଓ, ସବୁ ଗାଡ଼ି ଏଠି ୱେଟ୍ କରିଛି, ଆଗରେ ଫାଙ୍କା ହେଲେ ଯାଇକି ଏମାନେ ପାସ୍ କରିବେ। ଆରେ ଭାଇରେ, କେତେ ଟ୍ରାଫିକ୍ ଲାଗିଛି କି? ଏବେ ଜଣା ପଡୁଛି ପାହାଡ଼ିଆ ଅଞ୍ଚଳରେ କାହିଁକି ଏତେ ଟ୍ରାଫିକ୍। ଆପଣମାନେ କମେଣ୍ଟରେ କୁହନ୍ତୁ କାହିଁକି ଏତେ ଟ୍ରାଫିକ୍, ଲମ୍ବା ଲାଇନ୍ ଦୂର ଦୂର ଯାଏ। ତ ଜଷ୍ଟ ଆମେ ସେଇ ପାହାଡ଼ ଉଠିକି ଆଇଲୁ। ଉଠିକି ବହୁତ କଷ୍ଟ ହେଲା ଉଠିବା ପାଇଁ, କାରଣ ପାହାଡ଼ ଉଠିବା ପାଇଁ ତ କେତେ କଷ୍ଟ ଆପଣମାନେ ଜାଣିଛନ୍ତି ସାଇକେଲରେ। ତ ବର୍ତ୍ତମାନ ଗୋଟେ ପଳେଇ ଆସିଲି। ଉଠି ସାରିଲା ପରେ ଏଇଠି ଗୋଟେ ଦୋକାନକୁ ପଳେଇ ଆସିଲି। ଯେମିତିକି ଭାତ ଆଉ ଡାଲି କହିଥିଲି 30 ଟଙ୍କା, 20 ଟଙ୍କା ଏମିତି ରହିବ। ତ ମୁଁ ସେଇ ଭାତ ଡାଲି ମଗେଇ ଦେଇଛି, ଆରାମସେ ଖାଇବା, ଖାଇକି ତାପରେ ଆଗକୁ ବଢ଼ିବା। ତ ଚାଲ। ଯେହେତୁ ପାହାଡ଼ ଚଢ଼ି ଚଢ଼ି କିଛି ହାଲତ ଖରାପ ହେଇଛି, ତ ମୁଁ ଭାବିଲି କି ଲିମକା ଗୋଟେ ନେଇ ଆସିବା, ଲିମକା ପିଇକି ଟିକେ ଦେହ ହାତ ଟିକେ ଥଣ୍ଡା କରିବା। ତ ଯେମିତିକି ଦେଖନ୍ତୁ, ଏପଟର ଲିମକାର ପ୍ରାଇସ୍ କୁଆଡ଼େ ଗଲା ରେ? ତ ଲିମକାର ପ୍ରାଇସ୍ ଯେମିତିକି ଦେଖନ୍ତୁ, ଯେମିତି ଦେଖିପାରୁଥିବେ, ଲିମକାର ପ୍ରାଇସ୍ କିଛି ଅଛି 12 ଟଙ୍କା, କିନ୍ତୁ ଏପଟେ ନେଉଛନ୍ତି ତାକୁ 15 ଟଙ୍କା, ମତଲବ 3 ଟଙ୍କା ଏକ୍ସଟ୍ରା। ତ କିଛି ଅଛି ଏମିତିକା। ଆଉ ସିଏ ବି ଗୋଟେ ଥଣ୍ଡା ଆଣିଛନ୍ତି, ତାର ବି ସେମିତି 15 ଟଙ୍କା। ଏବେ ବ୍ଲୁର୍ ହେଇଯାଉଛି କ'ଣ ମୋ କ୍ୟାମେରା? ହଁ, ସିଏ ବି ସେମିତି ଆଣିଛନ୍ତି, ଥଣ୍ଡା ଲାଗୁଛି, 15 ଟଙ୍କା। ତ କାଚ ଥଣ୍ଡା ଏପଟେ ସବୁ 15 ଟଙ୍କା। ଆଉ ଭାଇ ଆମର ସମୋସା ମଗେଇଥିଲେ, ତାଙ୍କୁ ଆଣିକି ଧରିଦେଲେ ଡାଲି ଭାତ। ହଉ, ଖାଇଦିଅ, କ'ଣ କରିବା, ମିଷ୍ଟେକ୍ ହେଇଯାଇଛି। ଆଉ ଆମର ବି ପଳେଇ ଆସିଛି, ଯେମିତି ଦେଖିପାରୁଥିବ, ଡାଲି ଆଉ ଭାତ, ପିଆଜ। ଚାଲ ମସ୍ତ ଖାଇବା, ଖାଇକି ତାପରେ ଟ୍ରିପ୍ ଆଗକୁ ବଢ଼େଇବା। ଆଉ ଆଜି ଡାଲି ଗୋଟେ ଭଲ ଅଛି, ପୂର୍ବ ଅପେକ୍ଷା ଭଲ ଅଛି। ଆପଣମାନେ ଦେଖନ୍ତୁ, ଜଷ୍ଟ ଖାଇକି ଆସିଲୁ। ଉତ୍ତରାଖଣ୍ଡ ପୁଲିସ ମାନଙ୍କୁ ଦେଖନ୍ତୁ, ତାଙ୍କ କଷ୍ଟ୍ୟୁମ୍ ଟିକେ ଅଲଗା, ଡିଫରେଣ୍ଟ ଅଛି। ଆଉ ୟୁକେ ପୁଲିସ ଗାଡ଼ି ଗୁଡ଼ିକ ଦେଖନ୍ତୁ। ଉତ୍ତରାଖଣ୍ଡ ଭାଇ ଆମର, ତାଙ୍କ ପ୍ରେସର ନାହିଁ ତ ସେଥିପାଇଁ ଆମକୁ ଅଟକେଇକି କହିଲେ, ପ୍ରେସର ଭାଇ ଟିକେ ଦିଅ, ପ୍ରେସର ଦେବାର ଅଛି। ଯାଉ, ଭଲ ଲାଗିଲା। भैया, आप कहाँ के हो?
उत्तरपुर से।
क्या?
उत्तरपुर।
उत्तरपुर, अच्छा, अच्छे हो। आपका नाम?
पृथ्वी तिवारी।
कौन सी क्लास में पढ़ाई करते हो?
10।
10 में, 10th है। मन दे के पढ़ाई करना यार। बहुत अच्छा लगा मिलकर। जन्नत पे आ गए रे। ओ भाई, ଟିକେ ଗଡ଼ାଣିରେ ଟିକେ ଭିଡ଼ିଓ ବନେଇଲେ ଭଲ ଲାଗିବ। ଉଠାଣି ଆସିଗଲାଣି, ଆଉ କ'ଣ ଭିଡ଼ିଓ ବନେଇବି? କିନ୍ତୁ ଫ୍ରଣ୍ଟରେ ଟିକେ ଭ୍ୟୁଟି ଦେଖନ୍ତୁ। ମୁଁ ପଳେଇ ଆସିଲି। କିଛି ସାଇଡ଼୍ରେ ଗୋଟେ ଏତେ ସୁନ୍ଦର ନଜାରା ଥିଲା କି ମୁଁ ଆଉ ରହିପାରିଲିନି। ସାଇକେଲ ଆରପଟ ସାଇଡ଼୍ରେ ରହିଛି। ମୁଁ କହିଲି କିଛି ନାହିଁ, ରୋଡ଼ କ୍ରସ୍ କରିକି ଯିବା। ତ ଦେଖନ୍ତୁ, ତଳ ଆଡ଼େ ଝରଣା ଯାଉଛି, ଉପର ପଟେ ଦେଖନ୍ତୁ ଖାଲି। କୋଉ ଜାଗାକୁ ପଳେଇ ଆସିଲି ରେ। ଓ ଆସ।
କହିଦିଅ ସାଇକେଲଟାକୁ। ଜଷ୍ଟ ଭିଡ଼ିଓ ସୁଟ୍ କରିଥିଲି ତ ମୋତେ ଗୋଟେ ବଢ଼ିଆ ଜିନିଷଟେ ଦେଖିବାକୁ ମିଳିଲା। ଯେମିତି ଦେଖିପାରୁଥିବେ, ବାଦଲ ମାନେ ପୁରା ପାହାଡ଼ ପାଖାପାଖି ପୁରା। ଓ ଭାଇ, ଜନ୍ନତକୁ ପଳେଇ ଆସିଲି। ଚାଲନ୍ତୁ, ଇଏ ତ କିଛି ନୁହେଁ, ଆଗକୁ ଆହୁରି ବଢ଼ିଆ ସୁନ୍ଦର ସିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲ ଏବେ ବାହାରିବା, କାରଣ ଅଧିକା ସମୟ ଟାଇମ୍ ସ୍ପେଣ୍ଡ କରିଦେଲେ ଲେଟ୍ ହେଇଯିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆସିଲୁ ପାଣି ଭରିଦେ, କିନ୍ତୁ ଆମ ଓଡ଼ିଶା ଅନ୍ୟ ଜାଗାରେ ଯେମିତି ବଡ଼ ପେଟ୍ରୋଲ ପମ୍ପ, ଏଠି ଦେଖିପାରୁଥିବେ ବହୁତ ହି ଛୋଟ ପେଟ୍ରୋଲ ପମ୍ପ। ମାନେ ଏତେଟା ଜାଗା ନାହିଁ କି ମାନେ ଗୋଟେ ଟ୍ରକ୍ ବୁଲି ପାରିବା ପାଇଁ ଜାଗା ଅଛି, ମାନେ କେହି ରାତିରେ ଷ୍ଟେ କରିବା ପାଇଁ ଜାଗା ନାହିଁ। ତ ଆମ ପାଇଁ ଏଖିଣା ପେଟ୍ରୋଲ ପମ୍ପ ସାହା ଭରସା ପାଣି ପାଇଁ। ତ ଚାଲ ପାଣି ପିଇବା, ଆଗେଇବା। ଓ ଭାଇ ରେ, କେତେ ସୁନ୍ଦର ବ୍ରିଜଟେ! ମଜା ଆସିଯାଉଛି। ଆଉ ଏତେ ବଡ଼ ଚଢ଼ାଣି ଚଢ଼ି ଚଢ଼ି, ଏତେ ବଡ଼ ତ କହିପାରିବନି, ଏଇଟା କହିବାକୁ ଗଲେ ଷ୍ଟାର୍ଟିଂ ଟାଇମ୍ଟା। ଷ୍ଟାର୍ଟିଂରେ ବହୁତ ଛୋଟ ଚଢ଼ାଣି, ତଥାପି ବହୁତ କଷ୍ଟ ହେଉଛି, କିନ୍ତୁ ହାର ମାନିବାର ନାହିଁ। ଚାଲ ପାଣି ପିଇବା, ଆଗେଇବା। ଆପଣ ଯଦି ପାହାଡ଼ ଜାଗାରେ ଯଦି ଟ୍ରାଭେଲ୍ କରୁଛନ୍ତି, ବିଶେଷ କରି ଉତ୍ତରାଖଣ୍ଡ ସାଇଡ଼୍ରେ, ତ ଆପଣଙ୍କୁ କିଛି ପାଣି ଭରିବା ପାଇଁ ଏମିତିଆ ସିଷ୍ଟମ୍ ମିଳିଯିବ। ତ ଉପରେ ଭଗବାନଙ୍କର କିଛି ମୂର୍ତ୍ତି ଅଛି, ଆଉ ଉପରେ ପଟରୁ ପାଣି ସିଷ୍ଟମ୍। ଏଇଟା ଲାଗୁଛି ଡାଇରେକ୍ଟ ଝରଣାରୁ ଏଇ ପାଣି ହିଁ ଆସୁଛି। ଠିକ୍ କହିଲି ନା, ଝରଣାରୁ ନା? ହଁ। ଆଉ ଜଣେ ଭାଇ ବି ଆସିକି ପାଣି ଭର୍ତ୍ତି କଲେଣି। କି ଖଟିନିରେ ଭାଇ, ମାନେ ଘର ପାଖରେ ଚାଷ କରିଥିଲେ ବି ଏତେ ଖଟିନି ହେଇଥାନ୍ତାନି। ଆଉ ଆମେ ଯେଉଁ ଏଖିଣା ଯେଉଁ ପାହାଡ଼ ଚଢ଼ୁଛୁ, 1 କିଲୋମିଟର ଚାଲୁଛୁ କି ନାହିଁ ରହି ତ ପଡ଼ୁଛି, ନହେଲେ ମାନେ ହାଲତ ଖରାପ ହେଉଛି। କିନ୍ତୁ କଷ୍ଟକୁ ଆମେ ଭିତରେ ରଖି ଯିବା। କିନ୍ତୁ ଏଖିଣା ରେଷ୍ଟ ନେଉଛୁ। ଯେମିତି ଦେଖିପାରୁଥିବେ, ସାଇକେଲ ଦୁଇଟି ସେ ଜାଗାରେ ଅଛି, ରେଷ୍ଟ ନେଉଛୁ, ଆଗକୁ ଯିବା। ଆଉ ତ ପାହାଡ଼ ଚଢ଼ି ଚଢ଼ି ବହୁତ ବାଟ ଆଇଲୁଣି। ନିହାତି ମୋତେ ଯାହା ଲାଗୁଛି ଆମେ 10 କିଲୋମିଟର କଭର କରିଥିବୁ କି ନାହିଁ, କିନ୍ତୁ ଆମକୁ ଲାଗୁଛି ସତେକି ଆମେ 20-30 କିଲୋମିଟର କଭର କରିଦେଇଛୁ। ତ ଆଉ ଉପରକୁ ଉଠିଲା ପରେ ଗୋଟେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଲା। ଆମର ସତ୍ୟ ଭାଇ ଛିଡ଼ା ହେଇଛି। ମାନେ ସମସ୍ତଙ୍କର ହାଲତ ପୁରା ଖରାପ ହେଇସାରିଲାଣି। ମାନେ କେତେ କେତେ ବଡ଼ ଚଢ଼ାଣି ଦେଖ। ଆଉ ଏକଦମ ଚଢ଼ୁଛୁ ଯେ ଚଢ଼ୁଛୁ, ଆଉ ଗଡ଼ାଣି ନାହିଁ। ଯେତେ ବାଟ ଯାଏଁ ଗଡ଼ାଣି ନ ଆସିଛି, ସେତେ ବାଟ ଯାଏଁ ଆମେ କଣ୍ଟିନ୍ୟୁ ଚଲେଇବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଟେ। ଆଉ ଆଗକୁ ଆହୁରି ଭଲ ଭଲ ଭ୍ୟୁ ଦେଖିବାକୁ ମିଳିବ। ଚାଲ ଗୋଟେ ସିନେମାଟିକ୍ ସଟ୍ ନେଇଯାଉଛି, ତାପରେ ଆଗକୁ ବଢ଼ିବା। ଏମିତିକା ପାହାଡ଼ ଚଢ଼ିବାର ମଜା ଉତ୍ତରାଖଣ୍ଡରେ ଯିଏ ଥରେ ନେଇଛି, ଆଉ ସେକେଣ୍ଡ ଟାଇମ୍ ପାଇଁ ନେବା ପାଇଁ ଇଚ୍ଛା କରିବନି। ଇଏ ତ ମାତ୍ର କିଛି ନୁହେଁ, ଆଗକୁ ଦେଖ କ'ଣ କ'ଣ ହେଉଛି। ଚାଲ। ଦେଶୀ ମାଙ୍କଡ଼ରେ ଥରେ କାମୁଡ଼ିବ ମାନେ ଆଉ ଛାଡ଼ିବେନି। ଚାଲ ପଳେଇ ଚାଲ, ପଳେଇ ଚାଲ। ଅନେଇଛି ବୋଧେ ଦେଖିଛି। ଦେଖନ୍ତୁ କାରଟି ଗଡ଼ାଣିରେ କେତେ ମାନେ ସ୍ପିଡ଼ରେ ଗଡ଼ି ଆସିଛି। ଆଉ ଏଇ ଯେଉଁ ଉଠାଣି, ଆପଣଙ୍କୁ ଲାଗୁଥିବ ଏଇ ଉଠାଣିଟା ବହୁତ ନର୍ମାଲ ଉଠାଣି, କିନ୍ତୁ ପାହାଡ଼ ଜାଗାରେ ଏଇ ଉଠାଣିଟା କେତେ କଷ୍ଟ, କେତେ କ'ଣ, ଯେଉଁମାନେ ପାହାଡ଼ ଏରିଆରେ ରହୁଥିବେ ସେଇମାନେ ହିଁ ଜାଣିଥିବେ। ଦେଖିପାରୁଥିବ ପୁରା ମାନେ ଦେଖିପାରୁଥିବ ଉପରୁ ଲ୍ୟାଣ୍ଡସ୍ଲାଇଡ୍ ମାନେ ହେଇ ହେଇକା ଗଛ ପୁରା ଖାଲି ଶୋଇକି ଅଛି। ଗୋଟେ ଗଛ ଖାଲି ଭାଙ୍ଗିବ ସିଧା ତଳେ। ଯାଉ ଭଗବାନଙ୍କ ଦୟାରୁ ଭଲରେ ଭଲରେ ଯେମିତି ଆମେ ପାର ହେଇଯାଉ। ଆଉ ତା ସହିତ ଦେଖନ୍ତୁ ଖାଲି ପାହାଡ଼, ଏପଟେ ଖାଲି ପାହାଡ଼ ନେଚର। ଇଏ କିଏ ରେ? ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 7 ପାଖାପାଖି ହେଲାଣି। ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ପଳେଇ ଆସିଲୁ ଗୋଟେ ଦୋକାନଟାକୁ। ତ ସେ ଦୋକାନରେ ଯେମିତି ବିକ୍ରି ହେଉଛି ଆମର ପକୁଡ଼ି ଆଉ ତା ସହିତ ଆଳୁ କଷା। ପକୁଡ଼ି ହାଫ୍ ହେଉଛି 30 ଟଙ୍କା, ଆଳୁ କଷା ବି ହାଫ୍ ହେଉଛି 30 ଟଙ୍କା। ତ ଚାଲ ଦେଖିକି କ'ଣ ଖାଇବା। ଯେମିତି ଦେଖିପାରୁଥିବେ, 30 ଟଙ୍କାର ପ୍ଲେଟ୍ର ଏତିକି ପକୁଡ଼ି, ମାନେ ଜାଣିଥିଲେ ମୁଁ ଆଣିଥାନ୍ତିନି। ଆଉ ଆଳୁ କଷା ଏତିକି କି ଆଉ କେତେ 30 ଟଙ୍କା। ତ କ'ଣ କରିବା, ଭୋକ ଲାଗୁଛି, ଭୋକ ତ ସମ୍ଭାଳିକି ତ ଭୋକକୁ ଆଉ ରଖିପାରିବାନି, ଯାହା ହେଲେ ଖାଇତେ ପଡ଼ିବ। ଚାଲ ଖାଇବା, ତାପରେ ଆଗକୁ ପୁଣି ଟ୍ରିପ୍ କରିବା। ଆଜି ରାତି ହେଇଯିବ ଆମକୁ ଆମ ଡେଷ୍ଟିନେସନକୁ ପହଞ୍ଚିବା ପାଇଁ, ଆଜି ରାତି ହେଇଯିବ। ତ ଚାଲ, ପେଟରେ କିଛି ଦାନା ପଡ଼ିଲେ ତ ଚଲେଇବା ନା କରିବା ଏପଟେ।
मंदिर है देवी का, देवी का मंदिर। वहाँ पर से ही तालाब शुरू हो जाएगा, तालाब लगेगा, बहुत बड़ा तालाब है।
उधर ऊपर?
हाँ।
पानी है?
क्यों, पूरा तालाब ठहरा, भयंकर तालाब ठहरा यार। नाव चलती है, बोट चलती है उसमें घूमने वाले।
ऐसा क्या? वो पहाड़ के ऊपर है।
हाँ।
ये बद्रीनाथ के एक ही, ये बद्रीनाथ जो जाता है ना, ये जो पहाड़ है उस तरफ लगा होगा।
हाँ। हाँ।
ये ऊंचाई चढ़ाई होगा या ढलान भी होगा?
ढलान भी होगा कहीं, लेकिन बहुत कम है, बाकी चढ़ना ही है।
चढ़ान ज्यादा है।
हाँ।
इधर तो साइकिल कोई इतना यूज नहीं करते होंगे।
नहीं, यहाँ साइकिल का काम ही नहीं है, खाली वो बच्चे सीखते हैं अपने घर आसपास में। अब यहाँ साइकिल से कहाँ जाएगा वो? मोटरसाइकिल, स्कूटी है ना अब तो, फुर्र से चले जाएगा।
नहीं तो पैदल।
हाँ।
दो चीज और।
हाँ, बस पैदल।
ଆଉ ହବନି ଆମ ଦ୍ୱାରା ଭାଇ, ଏତେ ଉଠାଣି, ଏତେ ଉଠାଣି, କ'ଣ କରିବି କିଛି ବୁଝା ପଡ଼ୁନି। ଯିବା କିନ୍ତୁ ରେଷ୍ଟ ନେବା ପ୍ରବଳ। ମାନେ ଗୋଟେ ଦିନରେ 20 କିଲୋମିଟର କି 20 କିଲୋମିଟର ଯିବାଟା ବହୁତ ମୁସ୍କିଲ ହେଇଯିବ। ତ ଦେଖିବା ଭଗବାନଙ୍କ କୃପାରୁ କେତେ କିଲୋମିଟର ଯାଇପାରୁଛୁ। ଆପଣମାନେ ଦେଖୁଛନ୍ତି, ଯେତେ ବି କଷ୍ଟ ହେଉନା କାହିଁକି ଆମେ ଆଗକୁ ସଂଘର୍ଷ କରିକି ବଢ଼ୁଛୁ। ଟିକେ ରେଷ୍ଟ ନେଇଥିଲୁ, ରେଷ୍ଟ ନେଇ ସାରିଲା ପରେ ପୁଣି ଆଗକୁ ବଢ଼ିଲୁ। ତା ସହିତ ମାନେ କଷ୍ଟ ସହିତ ବି କିଛି ମଜା ବି ମିଳୁଛି। ମଜା ମିଳୁଛି ନା? ତ ଯେମିତି ଦେଖିପାରୁଥିବେ, ମଜାଟା ହେଲା ଏଇ ଜିନିଷଟି। ଦେଖନ୍ତୁ, ପୁରା ପାହାଡ଼ ଉପରେ ପାହାଡ଼, ଏପଟେ କେତେ ସୁନ୍ଦର ସନସେଟ୍, ଆଉ ପୁରା ପାହାଡ଼ ଚାରିଆଡ଼େ। କିଏ ରେ? ଆମକୁ ଏତିକି ଉପରେ ଯାଇ ଯାଇତେ ପଡ଼ିବ। ଆଉ ସେଇଠି ଟିକେ ଜୁମ୍ ଆଉଟ୍ କରୁଛି, ଦେଖନ୍ତୁ କୋଉ ବାଟେ ଦେଇକି ଯିବୁ ରେ ଭାଇ। हम जा रहे हैं उड़ीसा से 12 ज्योतिर्लिंग और चार धाम।
क्या कह रहा है? उड़ीसा से? उड़ीसा से आए हो?
हाँ, उड़ीसा से अभी आए हैं।
उड़ीसा कितना है ये?
उड़ीसा अभी तो है हमारा होगा लगभग 2000 के आसपास।
बताओ।
मानना पड़ेगा यार, साइकिल से ही।
हाँ।
साइकिल से ही?
जी।
आप 2000 किलोमीटर का सफर कर चुके हैं।
हाँ, अभी तो हमको 15,000 किलोमीटर करना है।
हाँ, 12 ज्योतिर्लिंग यार, आसान बात है।
12 ज्योतिर्लिंग।
जी।
अरे यार दादा, मैं तो फोटो खिंचवाऊंगा उनके साथ।
सर, हमने आज तक एक सैल्यूट किया है तिरंगे के आगे। सर, एक सैल्यूट आपके आगे sir.
Thank you, thank you.
Sir, आपके आगे एक सैल्यूट है।
दादा, मैं तो फोटो
क्या बात है यार, गुड, दिल से।
जी से भैया, शुक्रिया।
आज ही फोटो खींचो जरा मेरे एक भाई।
अरे यार, क्या बात है यार, बहुत खुशी हुई यार।
जी।
क्या नाम है आपका?
मेरा नाम है आशीष, उनका नाम है सत्य।
आपका नाम आशीष है?
जी।
एक का सिक्का है टूटा।
सिक्का ही चाहिए।
दादा, बाबा बद्रीनाथ जी के गले में डाल देना।
जी, बहुत बहुत शुक्रिया। हर हर महादेव।
विकास नाम है हमारा, भाई का नाम है पुनीत। हम लोग वहीं गए थे आज।
कैंची धाम का नाम सुने हो?
हाँ, कैंची धाम का नाम वो नीचे से बोल रहे कि उधर जाके रुक जाने के लिए, उधर कोई दुकान।
धाम दूर बहुत है अभी।
ना तो स्टे करना रास्ते में।
कैंची धाम सो मानना आज।
हाँ।
आज आप वहीं जाइए, क्या बोलते हैं?
ଯାହା ହଉ, ଭାଇଙ୍କ ସହିତ ମିଶିକି ବହୁତ ହି ଭଲ ଲାଗିଲା। ମାନେ ଭାଇ କହିଲେ କି 12 ଜ୍ୟୋତିର୍ଲିଙ୍ଗ ଯେହେତୁ ତମେ ଯାଉଛ, ତ 132 ଟଙ୍କା ନିଅ, ସବୁ ଜ୍ୟୋତିର୍ଲିଙ୍ଗରେ 11 11 ଟଙ୍କା ପକେଇକି ଯିବ। ତ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ ଆଗକୁ ବଢ଼ିବା, ଚାଲ। ଆଉ ସାଇକେଲକୁ ପେଲି ପେଲିକା ବହୁତ ବାଟ ଆସିସାରିଲୁଣି, ମାନେ କହିତେ ଗଲେ ନିହାତି 10 କିଲୋମିଟର ଏବଭ ହେଇଯିବ। ଆଉ ବାକି ବର୍ତ୍ତମାନ ଦେଖିପାରୁଥିବେ ପାହାଡ଼ ତଳର କିଛି ଦୃଶ୍ୟ। ଆଉ ବର୍ତ୍ତମାନର ଟାଇମ୍ ହେଇଛି 7:30। ତ ଏପର୍ଯ୍ୟନ୍ତ କେଉଁଠି ଷ୍ଟେ କରିବୁ କ'ଣ ନାହିଁ କିଛି ଠିକ୍ ନାହିଁ। ରିଙ୍କୁଟି ନେଟୱାର୍କ ପାଉନି, କାହାକୁ କଲ୍ କରିବି? ରିଙ୍କୁଲକୁ କଲ୍ କଲେ ବି ନେଟୱାର୍କ ପାଇବନି ନା କାହାକୁ, ନେଟୱାର୍କ ତ ପାଉନି, କାହାକୁ ମୁଁ କଲ୍ କରିବି? ତ ଯେପର୍ଯ୍ୟନ୍ତ ସେମାନେ ଦେଖା ନ ହେଇଛନ୍ତି, ତ ସେ ପର୍ଯ୍ୟନ୍ତ ଆମେ ସାଇକେଲ ପେଲି ପେଲି ନେବୁ ଉପରକୁ। ତ ଚାଲ ଦେଖିବା, ଭଗବାନଙ୍କ ଦ୍ୱାରା ଟିକେ ବେଣୁସ ଅଟକି ଯାଉ। ଗୋଡ଼ ହାତ କଷ ପେନ୍ କଲାଣି। ଚାଲୁ ଗୋ, ଚାଲନ ଗୋ ନା କ'ଣ କୁହନ୍ତି ସମ୍ବଲପୁରର? ନାଇଁ, ଚାଲି କ'ଣ ଚାଲିବାକୁ କ'ଣ କୁହନ୍ତି? ଚାଲବୁ।
ଚାଲବୋ।
ଚାଲବୋ, ଚାଲବୋ ଗୋ।
ନାଇଁ, ଖାଲି ଚାଲବୋ ଯିମା, ଚାଲବୋ ଯିମା।
ଚାଲବୁ ଯିମା।
ହଁ, ଚାଲ ଯିମା ଚାଲବୋ ଯିମା।
ଆଚ୍ଛା, ଆଉ ବର୍ତ୍ତମାନର ଟାଇମ୍ ହେଇଛି 9ଟା। ତ 9ଟାରେ ଯେମିତି ଦେଖିପାରୁଥିବ, ଆମେ ରିଙ୍କୁଲି ବାହାଘର ଆସିକି ପହଞ୍ଚି ସାରିଲୁଣି।
ଶୁଣ, ଗୋଟେ କଥା କହୁଛି। ମୁଁ ତମମାନଙ୍କୁ ସକାଳେ ଛାଡ଼ିକି ଆସିଲି ଏଥିପାଇଁ କି ମୁଁ କହିଲି ପାହାଡ଼ ଷ୍ଟାର୍ଟ ହେଲା, ଏତେ ଅଳସୁଆ ହେଲେ ଭଲ ନୁହଁ।
ମୁଁ ଏଇଆ ଭାବିକି ଆଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ତମଠୁ ଆମେ ଘଣ୍ଟେ ଆଗରେ ଥିବୁ, ଘଣ୍ଟେ ଅଧିକ ନୁହଁ, ଘଣ୍ଟେ ଆଗରେ ଥିବୁ।
ଘଣ୍ଟେ ଆଗରେ।
ତମେ କ'ଣ କ'ଣ କଲ କି ସେଠିକି ଆଉ?
ଆମେ କ'ଣ କ'ଣ ତୁ ଦେଖୁନୁ, ଏଇଠି କେତେ ସମୟ ବସିଛୁ, ଆମେ କେତେ ସମୟ ଭିତରେ ଆସିକି ପହଞ୍ଚିଲୁ।
ଏଇଠି ସିନା ଆସିଲେ, ତମେ ହେଇଠିକିନା କ'ଣ କରୁଥିଲ? ହେଇଠିକିନା?
କୋଉଠି?
ହେଇଠି ଆମେ ଆସିଲା ପରେ।
ସେଠି ଆମେ ବାହାରିଲୁ ନିହାତି 12ଟା ଖଣ୍ଡେ ହେଇଛି।
ସେଠି କ'ଣ କରୁଥିଲ?
ସେଠି ମୋର ଭିଡ଼ିଓ ଅପଲୋଡ଼ିଂ ମାରିଦେଇକି ମୁଁ ପଳେଇ ଆଇଲି।
ଆମେ ଖାଇକି ବାହାରିଲୁ 12ଟା ଆସିକି। ସେ କ'ଣ ହେଲା ନା, ମୁଁ କହିଲି ଯେ ନାଇଁ, ଆଉ ଅଳସୁଆ ହେଲେ ଭଲ ନୁହଁ, ଆଉ ବାହାରିକି ପଳେଇବା। କିନ୍ତୁ ମୁଁ ଭାବିଥିଲି ବାଟରେ ଇଏ ଦେଖା ହେଇଯିବ ବୋଲି। ବାଟରେ ମୋ ବ୍ଲଗ୍ ଯାଇକି ଦେଖିଥିବେ ଆପଣ ଯଦି ଜାଣିଥିବେ, ମୁଁ 2 ଘଣ୍ଟା ଯାଇ ଶୋଇପଡ଼ିଛି ଗୋଟେ ଜାଗାରେ, ଗୋଟେ ହୋଟେଲରେ। ଏମାନେ ତାପରେ ମଧ୍ୟ ଆମ ପାଖକୁ ଆସିପାରିଲେନି। ମୁଁ ଭାବିଥିଲି ଦିନ ବେଳେ ହଁ ଛାଡ଼ିକି ଆସିଲି, 4-5 ଘଣ୍ଟା ଭିତରେ ଦେଖା ହେଇଯିବ ଆମ ସାଙ୍ଗରେ। ଆସିକି ରାତି 9ଟାରେ ଆମ ସହିତ ଦେଖା ହେଉଛନ୍ତି, ଯୋଉଠି ଆମେ ରହିବା ଲାଷ୍ଟ ଡେଷ୍ଟିନେସନରେ।
ସତ ମୁଁ ଭାବିନଥିଲି।
ଆଉ କ'ଣ ଲାଗିଲା କହିଲୁ, କ'ଣ ଲାଗିଲା ତୋତେ?
କ'ଣ ଲାଗିବ, ରସଗୋଲା ଖାଇଦେବି ଏମିତି ଲାଗିବ।
ତୁ ତ ଭିଡ଼ିଓରେ କହିଦେଇଥିବୁ, ମୁଁ କହିଦେଉଛି କ'ଣ ଲାଗିଲା ମୋତେ। ମୁଁ ମାନେ ଏତେ ଜୋସରେ ଥିଲି, ମୁଁ ଭାବିଥିଲି ହଁ ତାଡ଼ିକି ଫାଡ଼ି ପକେଇବି। ମୁଁ ସେଇ ଆର ରାସ୍ତା ଗୁଡ଼ା, କୋଉ ରାସ୍ତା ଆମର ଯେତେବେଳେ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଏଇ ସବୁ ରାସ୍ତାରେ ଉଡ଼େଇ ଉଡ଼େଇ ଚଲାଉଥିଲି। ପାହାଡ଼ ଯେତେବେଳେ ପଳେଇ ଆସିଲା, ମୋର ଫାଟିକି ହାତକୁ ପଳେଇ ଆସିଲା। କିନ୍ତୁ ଗୋଟେ ଜିନିଷ, ଡବୁଲ ସାଙ୍ଗରେ କେହି ପାରିପାରିବେନି। କ'ଣ ପାଇଁ କହିବି? ଡବୁଲ ଯୋଉ ଚାଲି ଚାଲି ଆସିଛି ଓଡ଼ିଶାରୁ ଉତ୍ତରପ୍ରଦେଶ ଯାଏଁ, ତାର ଅଭ୍ୟାସ ହେଇଯାଇଛି।
ତାର ଅଭ୍ୟାସ ହେଇଯାଇଛି।
ଆମେ ବି 5 ଦିନ ଚାଲିଲେ ଆମର ଅଭ୍ୟାସ ହେଇଯିବ। କିନ୍ତୁ ଡବୁଲୁ ଆଗରେ ରଡ଼ି ଚାଲିଥିବେ, ମୁଁ ତା ପଛରେ ଲାଗିଛି। କିନ୍ତୁ ମୁଁ ତମ ସାଙ୍ଗରେ ଆସିଥାନ୍ତି, ମୁଁ ଶୋଇଥାନ୍ତି। ଡବୁଲୁ ଅଛି ବୋଲି ଡବୁଲୁ ଘାଣ୍ଟିରେ ଲାଗି ଲାଗି ମୁଁ ଚଲେଇଛି ରେ ବଡ଼। ଆଉ ନହେଲେ ନାହିଁ ଏକୁଟିଆ କେବେ ଆସିଥିଲେ କେବେ ଚଲେଇ ପାରିନଥାନ୍ତି।
ମୋର ଜଙ୍ଘ ଏତେ ଜୋରସେ ପେନ୍ କଲା, ମୁଁ କଣ
ଆଉ ଆମେ ଯୋଉ ପ୍ଲାନରେ ଥିଲୁ ଦିନକୁ 40-50 ମାରିଦେଇକି ପଳେଇବୁ ବୋଲି ଏଇ ପାହାଡ଼ରେ, ଦିନକୁ 20 ମାରିବା ବହୁତ କଷ୍ଟ। ଆଉ ଏଦିନ ତ 300 କିଲୋମିଟର ବାବା ବଦ୍ରିନାଥ କାଟିଦେବୁ। ଏଇଠୁ ନା ତ 300 କିଲୋମିଟର ବଦ୍ରିନାଥ ମନ୍ଦିର। ଦେଖିବା କେତେ ଦିନ ଲାଗୁଛି ଆଉ। କିନ୍ତୁ ଏବେ ତ ଟିକେ ସ୍ଲୋ ଚାଲିଛି, ଆଗକୁ ଟ୍ରାଏ କରିବୁ ଅଧିକ ସ୍ପିଡ଼ ଯିବା ପାଇଁ। ଆଉ ଯେମିତିକି ତମେ ଜାଣିଥିବ କି ନ ଜାଣିଥିବ, ମୁଁ କହିଦେଉଛି, ଏପଟେ ପାହାଡ଼ ଏରିଆ ଦେଖୁଛନ୍ତି କେତେ ବଡ଼ ବଡ଼ ଜଙ୍ଗଲ, ଏଥିରେ ବାଘ, ଭାଲୁ ସବୁ ପ୍ରକାରର ଜୀବଜନ୍ତୁ ଅଛନ୍ତି। ତ ରାତିରେ ସେମାନେ ବାହାରିବେ। କିନ୍ତୁ ଏପଟ ସାଇଡ଼ଟା ମୋତେ କାହିଁ ଲାଗୁନି ଲୋକ ଅଛନ୍ତି ବି ନଥିବେ, କିନ୍ତୁ ଲୋକାଲ ଲୋକ କହୁଛନ୍ତି ବାଘ ବୁଲୁଛନ୍ତି ବୋଲି। ତ ଦେଖିବା ଆଉ ଟିକେ କୋଉଠି ରହିବା, କ'ଣ କରିବା। ଆଉ ତୁ କଥାବାର୍ତ୍ତା ହେଇ, ମୁଁ ଯାଉଛି।
ଆଇଲା, ଗପିଲା, ଗପି ଦେଇକି ପଳେଇଲା। ମୁଁ କିଛି ମାନେ କ'ଣ କହିବି ଭିଡ଼ିଓର ତ ଆପଣମାନେ ତ ସବୁ ଶୁଣିତେ ପାଇଲେ, ଆଉ କ'ଣ କହିବି? ଆଉ ସତରେ ବିଶ୍ୱାସ କରିବେନି, ଯେତେ କଷ୍ଟ, ମାନେ ପାହାଡ଼ରେ ଚଢ଼ିକି ଏତିକି ବାଟ ଆଇଲୁ, ମାତ୍ର 14 କିଲୋମିଟର ବି କଭର କରିନାହୁଁ, ଆଉ 12 କିଲୋମିଟରଟା କଭର କରୁଛୁ। 12 କିଲୋମିଟର ଯେ ଏତିକି ମୁଁ ଫିଲ୍ କଲି, ମାନେ ମୁଁ ଜଙ୍ଘ ଆଉ ମୋ କ'ଣ କହୁଛେ କହିଲେ ଜଙ୍ଘ, କମର ସବୁ ପୁରା ବଥା ହେଇକି ନାହିଁ ଆଉ ଅବସ୍ଥାରେ। ତ ଚାଲନ୍ତୁ, ଏଇ ଦୋକାନରେ ଟିକେ ଆସିକି ରେଷ୍ଟ ନେଉଛୁ। ଆଉ ସେଇଠି ଯେମିତି ଦେଖେଇ ଦେଉଛି, ତ ଚାଲ। ଆଉ ଯେମିତି ଦେଖେଇ ଦେଉଛି, ରିଙ୍କୁ ତାର ଜଲ୍ଦି ଜଲ୍ଦି ପଳେଇ ଆଇଲି, ସିଏ ବସିକି ଛୁଆ ଏଡିଟିଂ କରୁଛି। ତା ମୁହଁ ରିଭିଲ୍ ହେଇସାରିଲାଣି, ତଥାପି କହୁଛି ମୁହଁ ଦେଖାନା।
ଆରେ କଣ ପାଇଁ କଲୁ? କିଛି ଲୋକ ପୁଣି ରିଭିଲଟା କେମିତି ହେଇଛି ଟିକେ ଅଧେ ସେଥିରୁ କ୍ଲିଅର ଜାଣିପାରୁନଥିବେ ଟୋକାଟା କିଏ ବୋଲି। କିଏ ଏପଟ ସାଇଡରୁ ଦେଇଦେବ, କିଏ ଟିକେ ନାକୁ ଦେଇଦେବ।
ଟୋକାଟା ଦଉ।
ତୁ ବୁଢା।
ମୁଁ ଆଡ଼େ ଗଲୁ, ଛୋଟିଆ ଛୁଆଟା କହୁଛି ଟୋକାଟା ମୁଁ।
ଇଆଡ଼େ ଦେଖ ରେ, ଆଜି ଛୋଟିଆ ଛୁଆ ବୋଲି କହୁଛୁ, ଦିନ ଆସିବ ଭାଇ ମାର୍କେଟରେ ଖେଳିବ।
ଆଉ ଦିନ ଆସିବ, ଆଉ ତୁ ବର୍ଷ ପରେ, ଆଉ 5 ବର୍ଷରେ ତୁ ବଡ଼ ହୁଅନ୍ତୁନି କି? ଦିନ ଆସିବ।
ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ଟିକେ ଆଳୁ କଷା ମଗେଇଦେଲି, ଆଉ ତା ସହିତ ଗୋଟେ ବିସ୍କିଟ୍ ଖାଇଦେବା।
ବିସ୍କିଟ ନୁହଁ।
ଏଟା କଣଟା?
ବିସ୍କେଟ।
ତୁ ଅନେଇଥାରେ, ଅନେଇଥା, ମୁଁ ଖାଉଛି, ଦେ ଟିକେ ଖାଇଦେ। ନା ଡବୁଲୁ କ'ଣ?
ଦୟା।
ଆଉ ବର୍ତ୍ତମାନ ରେଷ୍ଟ କରତେ କରତେ ବହୁତ ସମୟ ହେଲାଣି। କ'ଣ ଦିଟା ଖାଇଦେଲି, ପେଟ ତ ମାନେ ପୁରିବନି ତ ଟିକେ ଆଡ଼ଜଷ୍ଟ କରିଦେଲି। ଆଉ ଯେମିତି ରିଙ୍କୁଲିଙ୍କୁ ମାନେ ଲୁକ ରିଙ୍କୁଲୁ ଆଉ ଆମ ସମସ୍ତଙ୍କୁ ପଚାରୁଛନ୍ତି କି କେଉଁଠି କ'ଣ ଆସିছে, ଏମିତି ସବୁ ଡିଟେଲ୍ସ ପଚାରନ୍ତି। ଆଉ ରାତିରୁ ଏତେ ଜୋରସେ ଥଣ୍ଡା ଲାଗୁଛି, କିଛି କହିବା ଅବସ୍ଥା ନାହିଁ। ମୁଁ ଜଲ୍ଦି ଜଲ୍ଦି ଏଇଖିଣା ସ୍ୱେଟରଟା ଖୋଲେ, ସ୍ୱେଟର ପିନ୍ଧିବି, ତାପରେ ଆଗକୁ ଯିବି, ନହେଲେ ଶୀତରେ ବି ତା ଥରୁଥିବି। ତ ଚାଲନ୍ତୁ, କେଉଁଠି କ'ଣ ବାଘ ଫାଘ ବାହାରିବ, କେଉଁଠି କ'ଣ ରହିବା ଟିକେ ଠିକ୍ ଜଣା ନାହିଁ। ଆଗକୁ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ଡିସାଇଡ଼୍ କଲୁ କି ଆମର ସେଇ ଜାଗାରେ ଯେଉଁ ଅଛି ଦୋକାନ, ସେ ଦୋକାନ ଜଷ୍ଟ ଟିକେ ପଛକୁ ଆସିଲୁ। ଆଉ ରିଙ୍କୁଲ ତା ପୂର୍ବରୁ ଗୋଟେ ତାର ଦୋକାନ ଗୋଟେ ଦେଖିକି ଅଲରେଡ଼ି ଯୋଗାଡ଼ କରି ରଖିଥିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କି ମାନେ ପାଣିର ଟିକେ ଅସୁବିଧା ହେଉଛି। ତ କ'ଣ କରିବା, ଆଜି ରାତିର ଖାଇବା କିଛି ବନେଇବାନି, ମାନେ ଯାହା ବି ଏଣୁ ତେଣୁ କିଛି ବ୍ରେଡ଼୍ ଫ୍ରେଡ଼୍ ଏଣୁ ତେଣୁ ଯାହା ବି ମିଳିବ କିଛି ଖାଇଦେଇକି ରହିଯିବା। ତ ରିଙ୍କୁଲୁ ଏଙ୍କେ ଯାଇଛନ୍ତି, ରିଙ୍କୁଲୁ ଆଉ ସତ୍ୟ ଇଏ ସବୁ ଯାଉଛନ୍ତି, ଦେଖିପାରୁଥିବେ। ଆଉ ସେ ଯାଇକି କ'ଣ ଆଣିବେ ଏଣୁ ତେଣୁ, ଆଉ ଆଣି ସାରିଲା ପରେ ଯାହା ମିଳିବ ତାକୁ ଖାଇଦେଇକି ଆଜି ଗୋଟେ ରାତି ଆଡ଼ଜଷ୍ଟ କରିଦେବା। ଏମିତିକା ତ କେତେ ରାତି କାଟିତେ ପଡ଼ିବ। ଆଉ ତା ସହିତ ଆମର ସାମାନ କିଛି ଏମିତିକା ଅଛି। ଆଉ ଏଇ ଜାଗାର ବିଲକୁଲ ବି କ୍ୟାମ୍ପିଂ ଟେଣ୍ଟ ଲାଗିପାରିବନି, ଯେମିତି ଦେଖିପାରୁଥିବେ ବହୁତ ସର୍ଟେଜ ଜାଗା ଅଛି, କ୍ୟାମ୍ପିଂ ଟେଣ୍ଟ ଲାଗିପାରିବନି। ତ ଆମେ ଭାବୁଛୁ ସ୍ଲିପିଂ ବ୍ୟାଗ୍ ତ ଅଛି, ତ ଗୋଟେ ତମ୍ବୁ ବିଛେଇ ଦେବୁ, ସ୍ଲିପିଂ ବ୍ୟାଗ୍ରେ ଆରାମସେ ଭିତରେ ବସି ଶୋଇଯିବ। ତ ବର୍ତ୍ତମାନ ରିଙ୍କୁ ଏଙ୍କେ ଖାଇବା ନେଇ ପଳେଇ ଆସୁଛନ୍ତି, ଏଇଖିଣା ଜଳେଇବା। ଆରେ କା ବୋତଲ, ମାନେ କା ବୋତଲ ଥିବ ଜଳାନା।
ଆପଣଙ୍କୁ ମୁଁ ଖାଇବା ପିଇବା ପରେ ଦେଖେଇବି କ'ଣ ଖାଇବା ଆସିଛି କ'ଣ ନାହିଁ। ଏଖିଣା ଟିକେ ନିଆଁ ଲାଗିଛି, ଟିକେ ଶୀତ ଦାଉରୁ ଟିକେ ବଞ୍ଚିବା ପାଇଁ ଏଖିଣା ଯାହା ଟିକେ ସୁବିଧା ମିଳିଗଲା। ତ ଚାଲ, ଏଇ ଶୀତ କେତେ ଜୋରେ ଲାଗୁଛି ରେ? ଏ ତୁ ମୁହଁଟା ଶୁଖେଇ କହୁଛୁ, ତାର ଏକଟା ମୁଣ୍ଡ ପୁରା ଟିଣ, କାରଣ ଗୋଟେ ଅଲଗା କାମ ପାଇଁ ଗୋଟେ ଯୁକ୍ତି ତର୍କ ଏକଟା ଲାଗିଛି। ଆଉ ହଉ ଛାଡ଼ ସେସବୁ କଥା। ଆଉ ବର୍ତ୍ତମାନ ଟିକେ ନିଆଁ ପାଇବା, ନିଆଁ ପାଇସାରିଲା ପରେ ତାପରେ କ'ଣ ଖାଇବା ଆପଣମାନେ ଦେଖନ୍ତୁ। ଆଉ ଖାଇବା କ'ଣ, ମୁଁ ଭାବୁଛି ଭିଡ଼ିଓ ଏଣ୍ଡ କରିଦେବି, ରାତିରେ ଏଡ଼ିଟିଂ କଲାବେଳେ ଖାଇକି ତାପରେ କରିବା। ଆଉ ତ ଚାଲ, ବର୍ତ୍ତମାନ ଟିକେ ନିଆଁଟା ପାଇଯିବ, ତାପରେ ଭିଡ଼ିଓ ଦେଖିକି ଏଣ୍ଡ କରିବା। ଆଉ ଯେମିତିକି ଆପଣମାନେ ତ ଦେଖିଲେ, ଟିକେ ନିଆଁ ଫିଆଁ ପାଇସାରିଲା ପରେ ବସିକି ଟିକେ କଥାବାର୍ତ୍ତା ହେଉଥିଲୁ। ତ କଥାବାର୍ତ୍ତା ହେଇସାରିଲା ପରେ ତା ଭିତରେ ଟିକେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛୁ। କ୍ୟାମ୍ପିଂ ଟେଣ୍ଟ ଭିତରେ ଆଉ ଜଣେ ଫେସ୍ ରିଭିଲ୍ କରିବେନି ବୋଲି କୋଉଠି କ'ଣ ଦେଇଛି ଦେଖ, ମୁହଁରେ ସିଧା କପଡ଼ା ପକେଇଛି।
ଲାଇକ୍ କର, କମେଣ୍ଟ କର, ସେୟାର କର।
ତ ସାଇକେଲ ବାହିରେ ରଖିବାଟା ଆମକୁ ସେଫ୍ ଲାଗିଲାନି, ତ ସେଥିପାଇଁ ଆମେ ସାଇକେଲକୁ ଏଠି ଧୂଆଁଟା ଏଇଠି ନିଆଁ ଲଗାଇଥିଲା, ସେଥିପାଇଁ ଧୂଆଁଟା ହେଉଛି। ସାଇକେଲ କିଛି ଏଇ ଜାଗାରେ ଡେରି ଦେଇକି ରଖିଦେଇଛୁ। ଆଉ ସବୁଠାରୁ ଭୟାନକ ଜିନିଷ କି କହୁଛନ୍ତି ଭାଇ ବାଘ ଆସିବ ବୋଲି। ତ ଏପଟ ସାଇଡ଼ରେ ଯେମିତି ଦେଖ, ଅନ୍ଧାର କିଛି ଦେଖାହେଉନି, କିନ୍ତୁ ଫ୍ରଣ୍ଟରେ ପାହାଡ଼, ତଳ ପଟେ ମାନେ ଏଇ ଯେଉଁ କ୍ୟାମ୍ପିଂ ଟେଣ୍ଟ ତଳ ପଟେ ଘାଟିଟା ଟୋଟାଲି। ତ ସେଥିପାଇଁ ମାନେ ଟିକେ ଜଙ୍ଗଲ ଫ୍ରଣ୍ଟଟା ଅଛି, ଆଉ ସେଥିପାଇଁ ଟିକେ ଡର ଲାଗୁଛି। ଡର ଲାଗିଲେ ବି ଆମକୁ କ'ଣ କରିବା, ଗୋଟେ ରାତି ଏମିତି ଖାଲି କଷ୍ଟମଷ୍ଟେ ଖାଲି ଷ୍ଟେ କରିତେ ପଡ଼ିବ। ଆଗକୁ ତ ଏମିତିଆ କେତେ ରାତି ଆସିବ କିଛି ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ। ଆଉ ଖାଇବା ଆଜିର ଆମର, ମୁଁ ଏଇ ବ୍ରେଡ଼୍ ଅଛି, ଦୁଇଟା କୁରକୁରି ଅଛି, ଖାଇକି ଆଜି ରାତିଟା ବିତେଇଦେବା। ତ ଚାଲ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲୁ, till then take care, bye bye.